ଭଲ ଲାଗିଲେ like and share, subscribe.
Hello friends, welcome to our new vlogs. ତ ଆଜି ସକାଳୁ ସକାଳୁ, ଏବେ ସକାଳ ନାହିଁ, 9ଟା ହେଲାଣି, 9ଟା ଅଧେ ହେଲାଣି, ସରି, ତାଙ୍କେ ଗୋଟେ କହୁଛନ୍ତି 9ଟା ଅଧେ ହେଲାଣି। ଏବେ ମୁଁ ଯାଇକିରି ଆସିଥିଲି, ଆଣିଲି ମଟନ୍ ଆଣିଲି। ଆଜି ହେବ ମଟନ୍ କରି ତରକାରୀ ହେବ। ତ ଏଇଠି ଆମର ସକାଳ ଝାଣ୍ଟା ଝାଣ୍ଟୁଛନ୍ତି ଘରେ।
ଘର ସଫା କରିଥିଲି।
ସତରେ ଏବେ ଝାଣ୍ଟୁଛନ୍ତି ହେଲା?
ହଁ।
ହଁ।
ଘରରେ ଯାହା ଯୋଉ ଗାଧୁଆ ଥିଲା, ଆଉ ଯୋଉ ଭାତ ହେଲା, ଜଳଖିଆ ହେଲା।
ଜଳିଆ ହେଲା, ଫାଷ୍ଟ ଘର ଝାଣ୍ଟିକି ଜଳିଆ ଗଲନି।
ହଁ, ଦି ହାତରେ ଖାଇଥାନ୍ତା 10ଟା ବେଳୁ।
ମଳିଆ ସବୁ ଏଇ 8 ମିନିଟ୍ ଭିତରେ ରଖିଦବ।
ସେ ପିଲା ଛି କରିଥିଲା।
ଛି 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 ଛି। ଏବେ ହେଲାଣି ପାଖାପାଖି ଘଣ୍ଟେ ହେଲାଣି, ମାତ୍ର ଭାଉଜ ମଟନ୍ କରିଛନ୍ତି, ହେଲେ ଲେଟ୍ କରୁଛନ୍ତି। ମୋତେ ପ୍ରବଳ ଭୋକରୁ ଭୋକ ଲାଗିଲାଣି, ହେଲେ ଖାଇବାକୁ ଦେଉନାହାନ୍ତି। ଆଉ କ'ଣ କୁହ, ତମର ରୋଷେଇ ଆଉ କେତେ ସମୟ ଲାଗିବ କୁହ? ଆଉ ସମାନ 5 ମିନିଟ୍। ଆଉ ଯେମିତି ଏବେ କେମିତି ଭାତ ଘାଣ୍ଟ କରିଥିଲ ଯେ 5 ମିନିଟ୍କୁ।
ତମେ ଆଇଲ ନା?
ହଁ, ଆଇଲଣି। ହଁ, ଭାତ ଘାଣ୍ଟ ହେଇଥିଲା ଯେ 5 ମିନିଟ୍, ତମେ ପୁରା ଅଧଘଣ୍ଟା ଉପରେ ହେଲାଣି, ଆହୁରି ଡାକିନ। ହଁ।
ଖାଇଲି, ଗ୍ରୋସରୀ ସାମାନ ଆଣିବାକୁ ଗଲେ।
ହୁଁ, ରୋଷେଇ
କୁକୁରଟେ କରିବା।
ହଁ, ମୁଁ ଯାଉଛି, ଦୋକାନ ଯାଉଛି। କାହିଁ ତ ରୋଷେଇ କରୁନା, ମୁଁ ଯାଇ ଆସୁଛି ହେଲା। ଫାଇନାଲି ମଟନ୍ ତରକାରୀ ଆମର ହେଇଗଲା କେତେ କଷ୍ଟରେ। 2-3 ଘଣ୍ଟା ଆହୁରି ଏକ୍ସଟ୍ରା ଜଗିବାକୁ ପଡ଼ିଲା। ତାପରେ ଆମର ଖିଆ ହେବ।
ଏବେ ତ ମୁହଁଟା ବୁଲ, କ୍ୟାମେରାଟା ଦେଖିବ ତ ମୁହଁଟା ଆଜି କେମିତି।
ଘଣ୍ଟା ଘଣ୍ଟା ଲେଟ୍ କରି ଦେଉଛନ୍ତି, ଆଉ ମୁହଁଟା କ'ଣ?
ସେ ମୁହଁଟା ଆଜି କେଡ଼େ ସୁନ୍ଦର ହେଇଛି।
ମଟନ୍ ଝୋଳ ଟିକେ ପକେଇକି ଖାଇବା ଫାଷ୍ଟ। ମଟନ୍ ଝୋଳ। ହାଳଦା ହେଇଛି ଭାଇ, ହାଳଦା। ଲୁଣି ହେଇଯାଇଛି କି?
ଦେବି, ଆମେ ଖାଇବୁ।
ଲୁଣ ହେଲା ଲାଗୁଛି।
ଦାନ୍ତ।
କ'ଣ ହେଇଛି? ହାଡ଼ ଦୁର୍ବଳ ହେଇଛି।
ହଁ।
ହାଡ଼ ଦୁର୍ବଳ ଅଛି। ଏ ହେଉଛି ଚର୍ବି। ମସ୍ତ। ଖାଇବା କାଟିକି ଏଟା ମାଂସ।
ସେ ବାପା।
ବଢ଼ିଆ ହେଇଛି। ସବୁ ଖାଇସାରିଲା ପରେ ଆଉ କହି କେମିତି ହେଇଛି। ଆଜି ଆମ ଭାଉଜ ଏଠି ସବୁ ଫ୍ରୁଟ୍ସ କାଟିକି ରଖିଛନ୍ତି। କ'ଣ ପାଇଁ ନା ଆଜି ହେବ କାଷ୍ଟର୍ଡ଼। ସେଥିପାଇଁ ଭାଉଜ ଫ୍ରୁଟ୍ସ ଆଉ କ୍ଷୀର ସବୁ ଗରମ କରିଦେଲେଣି। ସେଥିରେ କାଷ୍ଟର୍ଡ଼ ପାଉଡ଼ର ପକେଇକିରି ଏଇଠି ଗରମ କରିଦେଇଛନ୍ତି କାଷ୍ଟର୍ଡ଼ର ବଟର୍। ଆଉ ଟିକେ ଗାଢ଼ ହେବ ପରା।
ହଁ।
ଆଉ ଟିକେ ଗାଢ଼ ହେବ।
ଘାଣ୍ଟି ଆଣିଦେଲେ ଗାଢ଼ ହେଇଯିବ ନା ବଡ଼?
ଘାଣ୍ଟିଲେ ହେଇଯିବ, ନହେଲେ ଆଉ କ'ଣ ତମେ ପାଣି ଗୋଳେଇକି କରୁନ କି? ଡାଇରେକ୍ଟ ପକେଇଦେଲ କି?
ନାଇଁ।
ଆଉ ଚେକା କେମିତି ହେଲା?
ଚେକା ହେଇନି, ସରଜା।
ଆଉ ଟିକେ ଗରମ କର, ନହେଲେ ପାଣି ପାଣି ଆଗା ହେବ। କାଷ୍ଟର୍ଡ଼ ମୁଁ ବନଉଛି, ଭାଉଜ ନାହିଁ। କାରଣ ଭାଉଜ ଅଧା କରିଦେଇଥିଲେ, ଯେଉଁ ପ୍ରକାର କି କାଷ୍ଟର୍ଡ଼ଟା ପୁରା ପାଣି ପାଣିଆ ହେଇଥିଲା। ସେଥିପାଇଁ ହେଲେ ମୁଁ ବନଉଛି। ଆଉ ସେ ଦେଖିଲି କାଷ୍ଟର୍ଡ଼ଟା ପୁରା ପାଣିଆ ଅଛି, ଆଉ ଏଇଟା ଥଣ୍ଡା ହେଲେ ଚେକା ହେବନି ଜାଣିଛି। ଆଉ ଟିକିଏ ଗାଢ଼ ହେଲେ ଆଗା ଚେକା ହେବ, ହେଲେ ପୁରା ଭଲ ଲାଗିବ କି ଖାଇବାକୁ, ଟିକେ ଗାଢ଼ ହେବ। ସେଥିପାଇଁ ଭାଉଜଙ୍କୁ କହିଲି, ଏବେ ଆଉ ଥରେ ମୁଁ ବନଉଛି, ଦେଖନ୍ତୁ। ଫୁଲ ଚା ପିଉଛୁ? ଗରମ ଗରମ ଚା ପିଉଛି? ପାଣି ଚା ପିଉଛୁ କିଲୋ ମା?
ଫୁଙ୍କି ଫୁଙ୍କି ଫୁଙ୍କି।
ଏଇ। ବାର୍ଥଡେ ପକେଇଲା ପୁରା। ଏ ସତେ ଚାହା ପିଇଲା ଭଳିଆ ହଉଛି ଆহ।
ଦେଖିଦେଇଛି।
କ'ଣ କରୁଛନ୍ତି ସେଠି? ମେକଅପ୍ କରୁଛନ୍ତି କ'ଣ କିଏ କିଏ? ଏ ଏ ଏ ଏ ସେ ମେକଅପ୍ ଲଗାଉଛୁ, ମାମା ଦେଖିଲେ ବାଡ଼େଇ ପକେଇବେ ସତରେ ଦେ। କାହିଁ ଇସ୍, କାହିଁ କାହିଁ ଲିସି ଦେଖେଇଲୁ? ଏଇ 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 ଲିସି କେମିତି ହେଇଛି ଦେଖ, ଲିସି କେମିତି ହେଇଯାଇଛି। ଲିସିକି ଦେଖ ସମସ୍ତେ କେମିତି ହେଇଛି। ଏ ଦେଖରେ କେମିତି ହେଇଛି ଲିସି। କିଏ କଲା ଲୋ ମା ଲିସି? ଯା ମାମା ବାପା ସମସ୍ତେ ଦେଖେଇ ଦଉଛି। ଚାଲ ଚାଲ ଚାଲ, ସମସ୍ତଙ୍କୁ ଦେଖାଉଚ। ଆକୁ ଦେଖ ବାବା।
ଗୋଆକୁ ଦେଖିଦେ ଟିକେ। ମାମାକୁ ଦେଖେଇଦେ, ଯା ଯା, ମାମାକୁ ଦେଖିଦେ, ମାମାକୁ ଦେଖୁଆ। ଆ ଆ ଦେଖୁଆ, ମାମା ଦେଖ, ମାମା ଦେଖ, ମାମା ଦେଖ। ମାମା ଦେଖ ତା। ଆ ଆ ଦେଖିଦେ ଆ ଆ, ଟିକେ ଟିକେ ଆସେ, ଟିକେ ମାମା ଦେଖିଦବ ଟିକେ ଟିକେ। ଲିସି ଛାଡ଼ୁନୁ, ଖୁସି ଛାଡ଼ୁନି। ମାମା ବାଡ଼େଇଲେ ତାକୁ। ଛାଡ଼। ଦେଖିବ ଭାଉଜ, ଟିକେ ଦେଖ, ଆମ ଲିସିକି ଦେଖ।
କଣ ବେଟା, ଲିପଷ୍ଟିକ୍ ନା ଆଉ ଏ କଣ ଯାଇ ଲଗେଇଥିଲ? ବିନ୍ଦୁ ଯାଉ ଦେବି ଦି ଚାପଡ଼ା ନା ତା ମୁହଁ ଯାଉ ଗାଦିଆ କରି ରଖିଲା ବେଳକୁ।
ଏଇଟା ପଡୁନି ହେ ଭାଉଜ।
କଣ?
ଏଇଟା।
ପଡୁନି, ପକେଇନି।
ଏଠି ଭାଉଜ ଏଠି ତିଆରି କରିଦେଇଛନ୍ତି କଷ୍ଟର୍ଡ଼। କଷ୍ଟର୍ଡ଼ ତିଆରି କରିକି ତାରେ ଫଏଲ୍ ପେପର୍ ମାରୁଛନ୍ତି। ଏଇଟା କେବେ ଖାଇବ? ଆଜି ହବନି ହେଲେ କାଲି ଖାଇବା। କାଲି ଖାଇକିରି କହିବା, କମେଣ୍ଟ କରିବା ଯେ କେମିତି ହେଇଛି।
କାଲି ଖାଇଦେଇ।
ମୋତେ ଲାଗୁଛି ୟାଙ୍କେ କରୁଛନ୍ତି ହେଲେ ଭଲ ହେଇଥିବ।
କୁନ୍ଥେଇ କାଇଁ କଲ?
ଠିକ୍ ରଜ ରଖନ୍ତୁ, ଆମେ ଯିବା ଆଜି ଖୁସି ଲିସି ପାଖକୁ। ଦିଦି ନାହାନ୍ତି, ଦିଦି ନାହାନ୍ତି, ଦିଦି ନାହାନ୍ତି କି? ଏ ପାଞ୍ଚ ପକେଇଥିଲା। କିଏ ଅଛି କି ସେଟାରେ? କିଏ କିଏ? ଏଇ ଚୋପିଲେ, ଚୋପିଲେ, ଏ ଚୋପା ନା, ଚୋପିଲେ କାଟିବନି ସେ ଗନ୍ଥାଟାକୁ। ପାର ନା ପାପା ଅଛି କି? କାଇଁ ପାପାଟାକୁ କାଢ଼ିଆ ଦେଖିବା, ପାପାଟା କେମିତି ଅଛି। ଏ ବାହାନେ ପାପା, ଏଇ ଏଇ ଏଇଟା କିଛି ବାଜି ବାଜି ମୁଣ୍ଡ ଅଛି ମୁଣ୍ଡ। ଏ ମାଡ଼ ମାଡ଼ ମାଡ଼, ଏଇଠି ପକାନା ଲିସି ପାଣି।
ଇଏ ମତେ ଗୋଡେଇଲା ରାମ୍ପିବା ପାଇଁ।
ହଁ।
ମୁଁ କବାଟ ଦେଇଦେଲି, ତାହେଲେ ତାକୁ କହିଲି କବାଟ ବାଡ଼େଇଲି, ଖୋଲି ମତେ ଗଲା ଲୁଚି ପଡ଼ିଲି ସେ ଜାଣିଲେ।
ରାନ୍ଧିଲା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏଣ୍ଡ ସେୟାର, ସବସ୍କ୍ରାଇବ।
ଲିସି, ତୁ କୋଉ ଘରେ କ'ଣ କହୁନୁ? ମୁଁ କହି ହଉଥିଲୁ। ଲିସି କହୁନି।